କୋରାପୁଟ ସହରର ଜନସଂଖ୍ୟା ବଢ଼ିବା ସାଙ୍ଗକୁ ଯାନବାହନ ସଂଖ୍ୟା ବଢ଼ି ଚାଲିଛି, ଯାହାଫଳରେ ସଡ଼କ ଦୁର୍ଘଟଣା ମଧ୍ୟ ବଢ଼ି ଚାଲିଛି। ଅତ୍ୟଧିକ ଯାନବାହନ ଯୋଗୁଁ ଯେ ଦୁର୍ଘଟଣା ଘଟୁଛି ସେ କଥା ଆଦୌ ନୁହେଁ। ବେପରୁଆ ଗାଡ଼ି ଚଳନା ସହରରେ ଘଟାଉଛି ଭୟଙ୍କର ଦୁର୍ଘଟଣା। ସହର ମଧ୍ୟ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଏବେ ଚିନ୍ତାର କାରଣ ପାଲଟିଛି। ପୁଣି ଥରେ ଜୋର ଧରିଛି କୋରାପୁଟ ବାଇପାସ୍ ନିର୍ମାଣ ଦାବି।
କୋରାପୁଟ ସହରର କଳେବର ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି। ସହରର ଜନସଂଖ୍ୟା ସହିତ ଯାନବାହନ ଚଳାଚଳ ମଧ୍ୟ ବୃଦ୍ଧି ପାଉଛି। ସହର ମଧ୍ୟ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଦିନକୁ ଦିନ ସଂକୁଚିତ ହେବାରେ ଲାଗିଛି। ରାଜପଥ ଉପରେ ଦିନରାତି ଭାରୀ ଯାନଗୁଡ଼ିକର ଭିଡ଼ ଲାଗି ରହୁଛି। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଅନେକ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି। କିଛିଦିନ ମଧ୍ୟରେ ସମାନ ସ୍ଥାନରେ ମାଲବାହୀ ଟ୍ରକ୍ର ବ୍ରେକ୍ ଫେଲ୍ ଯୋଗୁଁ ଦୁଇଟି ବଡ଼ ଦୁର୍ଘଟଣା ଘଟିଛି। ସୌଭାଗ୍ୟବଶତଃ କେହି ମୃତାହତ ହୋଇନଥିଲେ। ମାତ୍ର ଅଘଟଣ କେତେବେଳେ ବି ଆସିପାରେ, ଯାହା ସହରବାସୀଙ୍କ ଚିନ୍ତା ବଢ଼ାଇଛି।
ଦୁଃଖର ବିଷୟ, ଯାହା 1947 ମସିହାରେ ଯେଉଁଭଳି ଭଳି ରାସ୍ତାଘାଟ ଥିଲା, ସେଇଭଳି ଏବେ ମଧ୍ୟ କୋରାପୁଟ ସହର ଦେଇ ଯେଉଁ ଆମର ଜାତୀୟ ରାଜପଥଟି ଯାଇଛି, ତାହା ଅତ୍ୟନ୍ତ ସଂକୁଚିତ ଅବସ୍ଥାରେ ଅଛି ଏବଂ ଆପଣ ନିଜ ଆଖିରେ ଦେଖିଲେ ହିଁ ଜଣେ ବିଶ୍ୱାସ କରିପାରିବେ ଯେ ଏତେ ଜନଗହଳିପୂର୍ଣ୍ଣ ଭିତରେ ଦେଇ ଆମ ଜାତୀୟ ରାଜପଥଟି ଯାଇଛି।
ପ୍ରାୟ 30 ବର୍ଷ ହେଲା କୋରାପୁଟ ବାସିନ୍ଦା ଗୋଟେ ବାଇପାସ୍ ପାଇଁ ଡିମାଣ୍ଡ କରି ଆସୁଛନ୍ତି। ବିଭିନ୍ନ ମନ୍ତ୍ରିମଣ୍ଡଳରେ ଆମେ ଡିମାଣ୍ଡ ପ୍ଲେସ୍ କରିଛନ୍ତି। କୋରାପୁଟର ବିଭିନ୍ନ ଜନସାଧାରଣ ଯାଇକରି ବିଭିନ୍ନ ସମୟରେ ମନ୍ତ୍ରୀ ସ୍ତରରେ, ପ୍ରଶାସନିକ ସ୍ତରରେ ବହୁବାର ଯାଇକରି ନିବେଦନ କରିଛନ୍ତି ଯେ ଆମର କୋରାପୁଟରେ ଗୋଟେ ବାଇପାସ୍ର ଆବଶ୍ୟକତା ଅଛି ବୋଲି।
କୋରାପୁଟରେ ବାଇପାସ୍ ନିର୍ମାଣ ପାଇଁ ଅନେକ ଦିନ ହେବ ଦାବି ହେଉଛି। ଏପର୍ଯ୍ୟନ୍ତ ପ୍ରକଳ୍ପଟି କେବଳ ଘୋଷଣାରେ ସୀମିତ ରହିଛି, ଯାହା ଅଞ୍ଚଳରେ ଅସନ୍ତୋଷ ବଢ଼ାଇଛି। 26 ନମ୍ବର ଜାତୀୟ ରାଜପଥ ଉପରେ ପାର୍କିଂ ବ୍ୟବସ୍ଥା ନଥାଇ ଅନେକ ଗୁଡ଼ିଏ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ବିଭିନ୍ନ ଟ୍ୟାଙ୍କଗୁଡ଼ିକ ଚାଲିଛି, ଯାହାଦ୍ୱାରା ଦୁର୍ଘଟଣା ଘଟୁଛି। କୋରାପୁଟ ବିଧାୟକ କହିଛନ୍ତି, ବାଇପାସ୍ ପାଇଁ ପୂର୍ବରୁ ଦୁଇ ଥାକିଆ ବିଶିଷ୍ଟ ବାଇପାସ୍ ରାସ୍ତା ଅନୁମୋଦନ ମିଳିଥିଲା। କିନ୍ତୁ ଭବିଷ୍ୟତକୁ ଦୃଷ୍ଟିରେ ରଖି ଚାରି ଥାକିଆ ବିଶିଷ୍ଟ ବାଇପାସ୍ ନିର୍ମାଣ ପାଇଁ ଯୋଜନା ହୋଇଛି। ଖୁବ୍ଶୀଘ୍ର କୋରାପୁଟରେ ବାଇପାସ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ସରକାର ତାଙ୍କର ପ୍ରତିଶ୍ରୁତି ଦେଇ ଚାଲିବେ, ଆମେ ଜନସାଧାରଣ ଖାଲି ହାଁ ହାଁ ମାରିବା, ଖାଲି ଖୁସି ହେବା କଥା। ଆଜି ପର୍ଯ୍ୟନ୍ତ କିଛି ହେଇନି। ଏମାନେ ଖାଲି ଗୋଟେ ଆକ୍ସିଡେଣ୍ଟ ହେଇଗଲେ ପ୍ରତିଶ୍ରୁତି ଦେବେ, ତାପରେ ଯୋଉଟାକୁ ସେଇଟା।
ଏ ଡବଲ ଇଞ୍ଜିନ୍ ସରକାର ବଳରେ ଆଜି ବାଇପାସ୍ର ଏଲାଇନମେଣ୍ଟ ପାସ୍ ହେଇଛି ଏବଂ ଇଏ ଯେଉଁ ଦୁଇ ଥାକିଆ ବାଇପାସ୍ ହେବାର ଥିଲା, ତାକୁ ଚାରି ଥାକିଆ ବାଇପାସ୍ କରିବା ପାଇଁ ପୁନର୍ବାର ଚିଠି କରାଗଲା କେନ୍ଦ୍ରରୁ। ତେଣୁ ତାକୁ ଏବେ DPR estimate କରାଯାଉଛି ଏବଂ ଜମି ଅଧିଗ୍ରହଣ ପ୍ରୋସେସରେ ଅଛି।
ଦିନକୁ ଦିନ ସହର ବଢ଼ୁଛି, ବଢ଼ୁଛି ଟ୍ରାଫିକ୍ ସମସ୍ୟା, ସେହି ଅନୁପାତରେ ଘଟୁଛି ବଡ଼ରୁ ବଡ଼ ଦୁର୍ଘଟଣା। ସହର ମଧ୍ୟ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ଦୁର୍ଘଟଣାର କରିଡର। ବାଇପାସ୍ ନିର୍ମାଣ କାର୍ଯ୍ୟରେ ବିଳମ୍ବ ଯୋଗୁଁ ସମସ୍ୟା ଭୋଗୁଛନ୍ତି ସହରବାସୀ। ତେବେ କେବେ ବାଇପାସ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ସେଦିନକୁ ସହରବାସୀଙ୍କ ଅପେକ୍ଷା। କୋରାପୁଟରୁ ଉତ୍ତମ ନାୟକ, କଳିଙ୍ଗ ଟିଭି।